ସଂସାର ହଉଛି ଦୁଃଖମୟ, ସଂସାର ହଉଛି ମିଥ୍ୟା, ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ। ଆମର ଯେନ୍ ଘର ଦ୍ୱାର କୋଠା ବାଡ଼ି ଯାହା ଅଛି, ଆମର ସଙ୍ଗେ ଯିବା କେଁ? ନେଇ ଯେ। ମରିଗଲେ କାଣା ସତ୍ୟ? ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ। ତେଣୁକରି ଭଗବାନଙ୍କର ଗୁଣ କୀର୍ତ୍ତନ କର, ପରିବାର ତ ଝଗଡ଼ା ଲାଗବେ ହିଁ ଝଗଡ଼ା ଲାଗବେ। ମତ୍ସ୍ୟ ଋଷି କହିଲେ, ହେ ପ୍ରଭୁ, ଝଗଡ଼ା ତ ଲାଗବେ ଠିକ କଥା ହେ, କିନ୍ତୁ ମୋର ମନ ଏନେ ଶାନ୍ତି ନାଇଁ ରହିବାର, ମୁଇଁ ଯେତେବେଳେ ତପସ୍ୟା କରୁଛେ। ଶଙ୍କର ଭଗବାନ କହିଲେ ବା ନାରଦ କହିଲେ, ଆରେ ଶଙ୍କର ଭଗବାନଙ୍କର ବି ଝଗଡ଼ା ଲାଗ୍ସି, ବିଷ୍ଣୁ ଭଗବାନଙ୍କର ବି ଝଗଡ଼ା ଲାଗ୍ସି। କେନ୍ତା ଝଗଡ଼ା ଲାଗ୍ସି ଆଜ୍ଞା? ଥରେ କହିଲେ ଶଙ୍କର ଭଗବାନ ବିଷ୍ଣୁ ଭଗବାନ ମିଶିଗଲେ, ଦୁଇ ଜଣ ମିଶିଗଲେ। ମିଶିଗଲା ପରେ ଦୁଇ ଲୋକ ପଚରା ପଚରି ହଉଛନ୍। ଶଙ୍କର ଭଗବାନ ପଚାରିଲେ ବିଷ୍ଣୁ ଭଗବାନ କେ, ଆଜ୍ଞା କେନ୍ତା ଅଛ? ଆଉ ବିଷ୍ଣୁ ଭଗବାନ ବୋଲଛନ୍ ଶଙ୍କର ଭଗବାନ, ତମେ କେନ୍ତା ଅଛ? ବିଷ୍ଣୁ ବୋଲଛନ୍, କହନେ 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 କହନେ। କେନ୍ତା ଆଜ୍ଞା? ଏ ମୋର ଘର କଥା କହନେ। କେନ୍ତା? ବିଷ୍ଣୁ ଭଗବାନ କହୁଛନ୍, କାହାକେ କହୁଛନ୍? ବୋଲେ କାହା କହୁଛନ୍? ଶଙ୍କର ଭଗବାନ କହୁଛନ୍। କାଁ ବୋଲି କହୁଛନ୍? ଏକ ପତ୍ନୀ ପ୍ରକୃତି ମୁଖରା, ଦ୍ୱିତୀୟ ସା ଚଞ୍ଚଳା, ପୁତ୍ରମେକ ତ୍ରିଭୁବନ ପୂଜୟେ ମନ୍ମଥ ଦୁର୍ନିବାର, ଶେଷନାଗ ଅନନ୍ତ ଶୟନ ବାହନ ପନ୍ନଗାରେ, ସ୍ମାରಂ ସ୍ମାରಂ ସଗୃହ ସହିତಂ ଦାରୁଭୂତ ମୁରାରେ। ମୁଇଁ ଘରର କଥା ଶୁଣି ଶୁଣି କାଠ ହେଇଯାଇଛେ ନା। କେନ୍ତା କାଠ ହେଲା ଆଜ୍ଞା? ଦୁଇଟା ପତ୍ନୀ, ଗୋଟେ ହେଲେ ଲକ୍ଷ୍ମୀ ଆଉ ଗୋଟେ ସରସ୍ୱତୀ। ଲକ୍ଷ୍ମୀ ପୂଜା କରୁଛ କି ଆଉ ଜଣେ ସରସ୍ୱତୀ। ମୋର ପାଖେ ବସିକରି ସରସ୍ୱତୀ କାଁ କରୁଛି? ସବୁବେଳେ ସାରଙ୍ଗୀ ଘଷୁଛି ନା, ସାରେ ଗାମା ପାଧା ନିଶା ସବୁବେଳେ ଘଷୁଛି, ଗୀତ ଗାଉଛି, ତାକେ ମୁଁ ଶୋଇ ବି ନେଇ ଦେବା। ଆଉ ଦ୍ୱିତୀୟଟା କାଁ କରୁଛି? ଇ ଘର ସେ ଘର ସେ ଘର ସେ ଘର ସେ ଘର ସେ ଘର ଖାଲି ବୁଲୁଛି। ବୁଝି କି ନି? ମାଣବସା ଗୁରୁବାର ସେ ହାଡି ଘର ଯେସି, ଚଣ୍ଡାଲ ଘର ଯେସି, ସମସ୍ତଙ୍କ ଘର ଜାତି ଭାତି ନେଇ। ଆମେ ଯେ କାଁ ବୋଲଛୁ, କେଁ ଜାତି ଗୋ ତମେ? ଆମେ ହଉଛୁ ମଣିଷ ଜାତି। ଆମ ଭିତରେ ଘୃଣା ଦରବାର ରହିବା ଦରକାର ନାହିଁ, ଆମ ହିସାବରେ ହିଂସା ରହିବା ଦରକାର ନାହିଁ। ଆମେ ସମସ୍ତେ ହଉଛୁ ମଣିଷ ଜାତି। କିଏ କେଉଁ ଜାତିରେ ସେଟା ଆମର ବ୍ରାହ୍ମଣ୍ୟ ଧର୍ମ ମାନେ କାଇଁ କରୁଛନ୍, ଭାଗ ଭାଗ କରିଦେଇଛନ୍। କିନ୍ତୁ ଆମେ ସମସ୍ତେ ହଉଛୁ କେ ଜାତି? ମଣିଷ ଜାତି। ସମସ୍ତଙ୍କ ରକ୍ତ କାହାର ରକ୍ତ ଖୋଲିଲେ ହଳଦିଆ ରକ୍ତ ବାହାର କାଏଁ? ଅନ୍ୟ କେନ୍ ଜାତିକେ ରକ୍ତ କାଢ଼ିଲେ ହଳଦିଆ ରକ୍ତ, ଲାଲ ରକ୍ତ କେ କେନ୍ତା ରକ୍ତ ବାହାରବା? ସମସ୍ତଙ୍କ ଦେହରେ ଲାଲ ରକ୍ତ ବାହାରବା। ତେଣୁକରି ଲକ୍ଷ୍ମୀ ବି କାଁ କରସି? ଘର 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 ବୁଲୁଥିସି, ମୁଇଁ ତାକେ ସମ୍ଭାଳି ନେଇ ପାରେ ଏମିତି। ଆଉ ପିଲା ଗୋଟେ ଅଛି ଯେ ନାଇଁ କହନା, ଏନେ ତେନେ ଖାଲି ବୁଲୁଛେ, କଥା କହୁଛି, କିଛି ମାନବାର ନାହିଁ, ସବକେ ସବକେ ପୁରା ହଇରାଣ କରି ପକଉଛି। ଆଉ କାଣା ଏ ମୋର ବାହନ ଅଛି, ବିଷ୍ଣୁର ବାହନ କାଣା? ଗରୁଡ଼। ଆଉ ଯେତେବେଳେ ଗରୁଡ଼ ଆସୁଛେ, ମୋର ଯେନ୍ ଅନନ୍ତ ଶଯ୍ୟା ସେ ସାପ ରେ ଯେନ୍ ଶୋଇଛେ, ସେ ସାପ ସବୁବେଳେ କାଁ ହଉଛେ? ଡହକ ବିକଳ ଡହକ ବିକଳ ହଉଛେ। ମୁଇଁ ଭଲ କରି ଶୋଇ ବି ନାଇଁ ପାରବାର। ସେଥିଲାଗି ମୋର କଥା ଭାବି ଭାବି କରି ମୁଇଁ କାଁଟା ହେଇଯାଇଛେ? ଦାରୁ ଭୂତ ମୁରାରୀ। ଜଗନ୍ନାଥ ଭଗବାନ କେଁ ହେଇଛନ୍? କାଠର ଭଗବାନ ହେଇଯାଇଛେ। ତେଣୁକରି ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆଜିକାଲି ନେଇ ସହି ପାରବାର ବୋଲି ଶାଶୁର କଥାକେ ବୋହୂ ନେଇ ସହି ପାରବାର, ବୋହୂର କଥା ଶାଶୁ ନେଇ ସହି ପାରବାର ବୋଲି ସବୁବେଳେ ଝଗଡ଼ା ଝାଟି ହଉଛେ। ଆର୍ କିଛି କାଂଶରେ ଲୋକ ଆତ୍ମହତ୍ୟା ବି କରୁଛନ୍। ତେବେ ସତ୍ସଙ୍ଗ ଏଇଟା ଦେସି ଆମକେ ଯେ ସତ୍ସଙ୍ଗରେ ବସିଲେ ଏଇଟା ଦଶା ଯେ ଯାହା ପ୍ରକାର ବିପଦ ଆସିଲେ ମଧ୍ୟ ଆମେ କାଁ କରିବା ଦରକାର? ସଂଘର୍ଷ ସହିତ ମୁଣ୍ଡ ପାତି ଦେବା ଦରକାର। ଯିଏ ଠୋକର ଖାଇଲେ କାଣା ହେବା? ଠାକୁର ହେବା। ଥରେ ମନ୍ଦିରର ମୂର୍ତ୍ତିକେ ପଚାରିଲା ପାହାଞ୍ଚ, ମୂର୍ତ୍ତି କେମିତି ତିଆରି ପିଲାମାନେ? ପଖାନରେ ତିଆରି। ଆର୍ ପାହାଞ୍ଚ ବି କେମିତି ତିଆରି? ପଖାନରେ ତିଆରି। ରାତି ବେଲେ ସବୁ ପୁରା ସୁନସାନ ହେଲା ପରେ ସେ ପାହାଞ୍ଚ ପଚାରୁଛେ କାକେ? ମୂର୍ତ୍ତିକେ। ହଏ ଗୋ ଅପା, ତୁ ବି ପଖାନରେ ତିଆରି ଆର୍ ମୁଇଁ ବି କେଁ ତିଆରି? ମୋକେ ଯେ ଲୋକମାନେ ସବୁବେଳେ ମାଡ଼ି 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 ଯାଉଛନ୍, ଆର୍ ତୋକେ କାଁ କରୁଛନ୍? ଓମ୍ ଜୟ ଜଗଦୀଶ ହରେ, ଆରତି ଦଉଛନ୍, ଫୁଲମାଲା ଦଉଛନ୍, ଚନ୍ଦନ ଦଉଛନ୍, ଭଲ ଭଲ ଜିନିଷ ଖାଇବାକେ ଦଉଛନ୍। ନହେଲେ ତୁଇ ଆର୍ ମୁଇଁ ଗୋଟେ ପଖାନ, ଗୋଟେ ପାହାଡ଼ର ପଖାନ ହେ। କି ନି ବାବା ମାନେ, ହଁ କି ନି? ମୂର୍ତ୍ତି ହସଲା। ମୂର୍ତ୍ତି କାଁ କଲା? ହସଲା। କହିଲା, ଆରେ ତୁଇ ଆର୍ ମୁଇଁ ଗୋଟେ ପଥର ପଖାନ ହେଲେ ବି ଭଉଣୀ, ତୋକେ ଯେତେବେଳେ ଗୋଟେ ହାଚୁଡ଼ି ଦେଲା, ଫାଟିଗଲୁ, ନାଇଁ ସହିପାରି, କଷ୍ଟ ବି ସହି ନାଇଁ ପାରି, ହେଥିଲାଗି ତୋକେ ଆନି କାଁ କରିଦେଲେ, ପାହାଚ ବନେଇଦେଲେ। ଆର୍ ମୁଇଁ କାଁଟା ଖାଇଛେଁ? ଯେତେବେଲେ ମତେ ସେ କାରିଗର ମୂର୍ତ୍ତି ବନେଇଛେ, ଛିନିଆରେ ହାତକେ ଧରି କରି କେତେ ପିଟିଛେ, ଏକ ବନାଲା ବେଲେ କେତେ କଷ୍ଟ, କାନ ବନାଲା ବେଲେ କେତେ କଷ୍ଟ, ନାକ ବନାଲା କଷ୍ଟ ଲାଗିଥିବା କି ନି? ହାତ ଗୋଡ଼ ପିଟି ପିଟି ଠାଇ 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 ପିଟିଛେ। ତେଣୁ ମୁଇଁ କଷ୍ଟ ସହିଛେଁ ବୋଲିକରି ମୁଇଁ ଆଜ କାଣା ହେଇଛେଁ? ଭଗବାନ ହେଇଛେଁ। ଆର୍ ତୁଇ କଷ୍ଟ ନେଇ ସହି ବୋଲିକରି ତୋକେ ଲୋକ କାଁ କରୁଛନ୍ ସବୁବେଲେ ପାହାଚରେ। ତଥାପି ତୁଇ ବି କମ ନାଇଁ ସେ, ପଛେ ମୂର୍ତ୍ତି କିଏ ବୁଝେଇଦେଲା? ମୂର୍ତ୍ତି ବୁଝେଇଦେଲା ପାହାଚକେ, ତୁଇ ବି କମ ନାଇଁ ସେ। ଲୋକକେ ମୋର୍ ପାଖେ ପହୁଞ୍ଚାବା କାମ କିଏ କରୁଛେ? ଲୋକକେ ଭଗବାନ ପାଖେ ପହୁଞ୍ଚାବା କାମ କିଏ କରୁଛେ? ପାହାଚ କରୁଛେ। ତେଣୁକରି ବିଷ୍ଣୁ ଭଗବାନ କହିଲେ, ମୋର କଥା ଅଗୋଚର। ଶଙ୍କର ଭଗବାନ, ତମେ କେନ୍ତା ଅଛ? ଶଙ୍କର ଭଗବାନ କହୁଛନ୍, ଆଜ୍ଞା, ମୋର କଥା କହନି। ଏକ ପତ୍ନୀ ସମର ରସିକା। ଶଙ୍କର ଭଗବାନ ପତ୍ନୀ ନା କାଣା? କାଳୀ। ଜୀବ ଲମେଇ କରି ବାରୁଣୀ ପାନ ମର୍ତ୍ତା କେନୁ ଟିକେ ମାଲ ମାରି କରି ପଳେଇ ଆସିଲେ। ଭକ୍ତମାନେ କହିଲେ, ମା ଲୋ, ନେ ଲୋ, ଗାଁ ଦେଇ ମତେ ମଦ ଥିବା ସଙ୍ଗନି। ହଁ, ମା ଲୋ, ଆସିଥିବା କେତେ କି ଆମେ ସବୁ ବାପେ ପୁଏ ସବୁ ଗୋଟେ ଲୋକେ ସଫା ବାକି ମସ୍କିଲ। ଏମିତି ହେ। ଗୋଟେ ପିଲା କେନ୍ତା ହାତୀ ମୁହାଁଟା, ସବୁ ଲୋକ ରହୁଥିଲେ ହାତୀ ମୁହାଁ, ହାତୀ ମୁହାଁ ବୋଲି ଗଣେଶ ଭଗବାନ। ଆର୍ ଗୋଟେ ପିଲା ଛଅଟା ମୁଣ୍ଡ କାର୍ତ୍ତିକ। ଆର୍ ମୋର ବାହନ ଅଛି କାଁଟା? ଶଙ୍କର ଭଗବାନ ବାହନ କାଁଟା? କାଁଟା କହନ୍ ମା ମାନେ, ଶଙ୍କର ଭଗବାନ କାଁଟା ବୋଲସନ୍? ଷଣ୍ଢ ବାବା। 1 କିଲୋମିଟର ଆଭରେଜ, ଘଣ୍ଟାକେ 1 କିଲୋମିଟର, 2 କିଲୋମିଟର ଚାଲସନ୍। ଶଙ୍କର ବାବା ଏକ ବୁଢ଼ା ଷଣ୍ଢ, ସେ କହେସି, ଏ ବାବା, ମତେ କୁଣା ବୁନି କରି ଦଉଛୁ ନାଇଁ ସାର୍, ମତେ ତୁଇ ନେଇକରି ଏତେ ଘାଣ୍ଟୁଛୁ। ତେଣୁକରି ମୁଇଁ ବି ଆଜି କାହିଁ ହେଇଛେଁ? ଶଙ୍କର ଭଗବାନ ସିଲା। ତେଣୁକରି ହେ କଶ୍ୟପ ମହାରାଜ, ଏ ଦୁନିଆ ହଉଛି ଜଞ୍ଜାଳମୟ, ତେଣୁକରି କଷ୍ଟକୁ ସହିଯିବା ଦରକାର। ନାଇଁ ପ୍ରଭୁ, ସହିଯିବା ଯେ ମୋର ପିଲାମାନେ କେନ୍ତା କଣ୍ଟ୍ରୋଲ କରାଯିବା? ନାରଦ କହିଲେ, ମୁଇଁ କଣ୍ଟ୍ରୋଲ କରିବି। ନାରଦ କହିଲେ, ମୁଇଁ କଣ୍ଟ୍ରୋଲ କରିବି। କହିଲେ, ଏ ପିଲା ଆସ, ଇଆଡ଼େ ଆସ। ଅସୁର ମାନେ ଦେବତା ମାନେ ଆସିଲେ, କାହିଁକି ଝଗଡ଼ା ଲାଗୁଛ? ନାଇଁ, ଆମର ବାପା ତ ଆମର କିଛି କଥା ବୁଝବାର ନାହିଁ, ଆମର ବାପା ଆମର କିଛି କଥା ବୁଝବାର ନାହିଁ, ହେଥିଲାଗି ଆମେ ଝଗଡ଼ା ଲାଗୁଛୁ। ତ କାଣା ଦରକାର? ନାଇଁ, ସୁନା ରୂପା ଆମକୁ ଦରକାର, ପଇସା ଦରକାର। ଠିକ ଅଛି, ଚାଲ, ତମକୁ ପ୍ଲାନ୍ ବତାବି। କ୍ୟା ପ୍ଲାନ୍ ଆଜ୍ଞା? ଏ ସମୁଦ୍ରକେ ମନ୍ଥନ କର। ସମୁଦ୍ର ଭିତରେ ହୀରା, ନୀଲା, ମୋତି, ମାଣିକ୍ୟ, ପଇସା ପତ୍ର ସବୁ ମିଳିଯିବା। ଆଜ୍ଞା, କେବକେ ଯିମୁ? କାଲକେ ଯାଅ। ସକାଳ ସକାଳ ପିଲାମାନେ ଯାଇକି ସମୁଦ୍ର ଭିତରେ ଡେଗୁଛନ୍, ଜୋର ସେ ବୁଡୁଛନ୍, ଉକୁଛନ୍, ବୁଡୁଛନ୍, ଉକୁଛନ୍, କିଛି ନାଇଁ ପାଇବାର। ଖାଲି କଙ୍କଡ଼ା ମିଲୁଛେ, ଗୁଲି ମିଲୁଛେ, ଶଙ୍ଖ ମିଲୁଛେ, ଆର୍ କିଛି ଟଙ୍କା ପଇସା କିଛି ନାଇଁ ମିଲବାର। ପଲେଇ ଆଇଲେ, ବାବା ଆମକେ ଠକଲା, ଝଗଡ଼ା ଲାଗୁଥିଲେ, ବାବା ଆମକେ କାଁ କଲା? ଠକଲା। ତାପରେ ଆଉ ଥରେ ନାରଦ ପହଞ୍ଚିଲା, ପାଇଲ? ନାଇଁ ତ ପାଇଲେ। କାହିଁକି ସାଧୁ ସଙ୍ଗ କଲେ ମଣିଷ କଣ ହେଇଯାଏ? ସାଧୁ ହେଇଯାଏ। ସାଧୁ ହଉଛନ୍ କଣ? ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଗୋବିନ୍ଦ। ସାଧୁ ଯେ ମଳୟ ପବନ, ବୋଲିଏ ଗୋବିନ୍ଦ ଭଗବାନ କି। ଏ ଜୀବ ସାଧୁ ସଙ୍ଗ ବିନୁ, ଭଗବାନଙ୍କୁ ମଧ୍ୟ କହୁଛନ୍, ସାଧୁ ସଙ୍ଗ ନ କଲେ ଏଇ ଜୀବ ମତେ ପାଇପାରିବ ନାହିଁ, ଭଗବାନଙ୍କୁ ପ୍ରାପ୍ତ ହେଇପାରିବ ନାହିଁ। ଆଉ ସାଧୁ କିଏ? ଯେ ଭଗବାନଙ୍କ ଗୁଣ କୀର୍ତ୍ତନ କରେ, ଯାର ମନରେ କୌଣସି ହିଂସା କପଟ ଛଳ କପଟ ନାହିଁ, ଯିଏ ହା ପଇସା ହା ପଇସା ନାଇଁ ହଉଥାଏ, ମିଲଲେ ବି ଖୁଶ, ନାଇଁ ମିଲଲେ ଖୁଶ, ସୁଖରେ ବି ଖୁଶ, ଦୁଃଖରେ ବି ଖୁଶ, ଯିଏ ସବୁବେଳେ ପ୍ରସନ୍ନ ରହିଥାଏ, ସେ ହଉଛି ସାଧୁ। ଆଉ ଏ ଜୀବ ସାଧୁ ସଙ୍ଗ ବିନୁ, ସାଧୁମାନଙ୍କ ସଙ୍ଗ କଲେ ଭଗବାନଙ୍କୁ ପ୍ରାପ୍ତ ହେଇଥାଏ। ତେଣୁ ନାରଦ କହିଲେ, ଆରେ ସେମିତି କର ନାହିଁ, ତୁମେ ଗୋଟେ ମନ୍ଦର ପର୍ବତକୁ ଆଣ। ମନ୍ଦର ପର୍ବତକୁ ଅଣାଗଲା ଆଉ ବାସୁକି ନାଗକୁ ଆଣ। ସେ କହିଲେ, ଦେବତାମାନଙ୍କୁ ଡାକିଲେ, କହିଲେ, ପିଲେ ଶୁଣ। କାଣା ମହାରାଜ? ଅସୁର ମନରେ ଖରାପ ଗୁଣ, ତମେ ଯେନ୍ଟା ହଁ ବଲବ ସେମାନେ ନେଇ ବଲବେ। ଅସୁର ମାନଙ୍କର ଖରାପ ଗୁଣ ଅଛି, ଯେନ୍ଟା ହଁ ବଲବ ସେମାନେ ନେଇ ବଲବେ। ତେଣୁକରି ତମେ ନେଇ ହେଲା କଷ୍ଟ କାମକେ ଆଗେ ହଁ ବଲଦବ, ତାପରେ ସେମାନେ ହଁ ବଲବେ। ହଁ ଆଜ୍ଞା। ଯାଇକରି ମନ୍ଦର ପର୍ବତକୁ ଅଣାଗଲା। ପର୍ବତ ଦେବତା ମାନେ କହିଲେ, ଆଜ୍ଞା, ଅସୁର ମାନେ ତମେ ତ ବଡ ଭାଇ, ଆମେ ତଳ ଆଡେ ଧରସୁ, ତମେ ଉପର ଆଡେ ଧର। ଅସୁର ମାନେ କହିଲେ, କାଇଁ କାଜେ? ଆମେ ତଳ ଆଡେ ଧରମୁ, ତମେ ଉପର ଆଡେ ଧରବ। ହଁ ଆଜ୍ଞା। ଚାଲିଲା, ଆଣିକରି ସମୁଦ୍ର ପାଖରେ ରଖିଲେ, ବୁଡି ବୁଡି ଯାଉଛି। ନାରଦ ପଚାରିଲେ, ଆରେ ଏମିତି କରବ, ପୁଣି ବାସୁକି ନାଗକେ ଆନ, ଖୁଆ ଦଣ୍ଡ ଦହି ଯେନ୍ତା ମନ୍ଥନ କେ ନାଇଁ, ବାସୁ ନାଗକେ ଅଣାଗଲା। ଦେବତା ମାନେ କହିଲେ, ବଡ ଭାଇ ତମେ, ଆମେ ମୁଡ ଆଡେ ଧରସୁଁ, ତମେ ଲେଞ୍ଜ ଆଡେ ଧର। ଅସୁର ମାନେ କହିଲେ, କାଇଁ କାଜେ? ଆମେ ମୁଡ ଆଡେ ଧରମୁ, ତମେ ଲେଞ୍ଜ ଆଡେ ଧର। ଅସୁର ହେଲା ଉଲ୍ଟା ବୁଦ୍ଧି, ଚାଲିଲା। ସମୁଦ୍ର ଭିତରେ ବୁଡି ବୁଡି ଯାଉଛି। କାଁଟା ବୁଡି ବୁଡି ଯାଉଛି? ସେ ପର୍ବତ ବୁଡି ବୁଡି ଯାଉଛି। ଭଗବାନ ବିଷ୍ଣୁকে ସମସ୍ତେ ସ୍ମରଣ କଲେ। ବନ୍ଦେ ଶାନ୍ତାକାରं ଭୁଜଗଶୟନಂ ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭଗବାनं ସର୍ବଲୋକୈକନାଥम्। ହେ ଭଗବାନ ବିଷ୍ଣୁ, ତୁମେ ଆସିକି ଆମକୁ ସହଯୋଗ କର, ଆମେ ଦଧି ମନ୍ଥନ କରମୁ। ଭଗବାନ ବିଷ୍ଣୁ କଶ୍ୟପ ରୂପରେ ଆସିଲେ, ତେଣୁ କେଛ ମାଂସ ଖାଅନି ଲୋକ। କେଛ ମାଂସ ଲୋକ ହେଥିଲେ ନାଇଁ, କାରଣ ଭଗବାନ କଇଁଛ ଅବତାର ହେଇଥିଲେ। ଦ୍ୱିତୀୟ ନମ୍ବର ଅବତାର ହେଲେ କଇଁଛ ଅବତାର ହେଇଥିଲେ ରହିଲେ। କହିଲେ, ଆରେ ମତେ କାଣା ଦଳ ନେଇ, ସମୁଦ୍ର ଭିତରୁ ଯେନ୍ଟା ଭଲ ଜିନିଷ ବାହାରବା ତମକେ ଦେମୁ ଆଜ୍ଞା। ଆଜି ସେ ବିଷ୍ଣୁ ଭଗବାନ ଯିଏକି ଏଡ଼େ ବଡ଼ ପର୍ବତ ଧାରଣ କରିବା ପାଇଁ ଆଜି ସେ ବିଷ୍ଣୁ ଭଗବାନ ସେ କଚ୍ଛପ ରୂପ। 7 କୋଟି ପର୍ବତର ଅଟନ୍ତି ଯେ ଗୁରୁ, ନାମ ବହେ ଅଛି ସେ ଅଚଳ ମହାମେରୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। 7 କୋଟି ପର୍ବତର ଅଟନ୍ତି ସେ ଗୁରୁ, ନାମ ବହି ଅଛି ଯେ ଅଚଳ ମହାମେରୁ। ଶ୍ରୀରାମ। ବୋଲେ ଶଙ୍କର ଭଗବାନ କି। ଆଜି ବିଷ୍ଣୁ ଭଗବାନ ମନ୍ଦର ପାଖରେ କାଣା ହେଇଗଲେ? କେଛ ହେଇଗଲେ। ଚାଲିଲା ଦହି ମନ୍ଥନ କର। ନାରଦ କହିଲେ, ମନ୍ଥନ କର। ଏବେ ଯାଅ ନାହିଁ ପିଲା, ଯାଅ ନାହିଁ। ଶଙ୍କର ଭଗବାନ କହିଲେ, ଆରେ ଭିଡ଼, ଦଧି ମନ୍ଥନ କର। ଏ ଯେ ମନ୍ଦର ଏବେ ଧର, ମନ୍ଥନ ଦଣ୍ଡ ୟାକୁ କର। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ପାତାଳ କୂର୍ମ ରୂପ ଧରେ ପୃଷ୍ଠେ ବସାଏ ମହାଗିରି। ଉଠିଲେ ବେନି ଗିରିବର, ଧୀରେ ଦେଖନ୍ତି ଦେବାସୁର। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କରୁ କରୁ ପ୍ରଥମେ କଣ ବାହାରିଲା? ପ୍ରଥମେ ବାଜଶ୍ରବା, ଉଚ୍ଚୈଃଶ୍ରବା ଅଶ୍ୱ ବାହାରିଲା। ଜହ୍ନ ମାମୁଁ, ସମସ୍ତଙ୍କର ମାମୁଁ ଜହ୍ନ କି ନି? ମା ବି ବୋଲୁଛେ ମାମୁଁ, ବାପା ବି ବୋଲୁଛେ ମାମୁଁ। ଏ ଭାଇ, ପ୍ରସାଦ ଡିଷ୍ଟର୍ବ ହେବା ଯେ, ପ୍ରସାଦ ଫଟାଫଟ ଦିଅ, ନାଇଁ ପକେଇଦବ।
ଚନ୍ଦନ ମାଖିଲେ ଗୋରା ହୋଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି? ଚନ୍ଦନ।